ରଦ୍ଦ ହୋଇଯିବ ରାହୁଲଙ୍କ ନାଗରିକତା। ରାହୁଲଙ୍କ ନାଁରେ ଲାଗିଛି ସଙ୍ଗୀନ ଅଭିଯୋଗ। ହାଇକୋର୍ଟର ଦ୍ୱାରସ୍ଥ ହେଲେ ସୁବ୍ରମଣ୍ୟମ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସଙ୍କଟରେ ପଡ଼ିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିଜର କାର୍ଯ୍ୟଶୈଳୀ ଓ ଭାଷଣବାଜିକୁ ନେଇ ବେଶ ଚର୍ଚ୍ଚାରେ ଏବେ ବି ରହୁଛନ୍ତି ରାହୁଲ ଗାନ୍ଧୀ। ହେଲେ ଏବେ ରାହୁଲ ପଡ଼ିଛନ୍ତି ବିପଦରେ, ସଙ୍କଟରେ ପଡ଼ିଛି ତାଙ୍କର ନାଗରିକତା। ତେବେ ରାହୁଲଙ୍କ ନାଗରିକତାକୁ ନେଇ ଏବେ ପ୍ରଶ୍ନ ଉଠିଛି ହାଇକୋର୍ଟରେ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏବେ ରାହୁଲଙ୍କ ନାଗରିକତାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ସମ୍ପୂର୍ଣ୍ଣ ଭାବେ ଜଣେ ଭାରତୀୟ ନାଗରିକ ନୁହନ୍ତି, କାରଣ ତାଙ୍କ ମା ସୋନିଆ ଗାନ୍ଧୀ ଭାରତର ନୁହନ୍ତି, ତେଣୁ ସେ ଭାରତୀୟ ନୁହନ୍ତି। ଏହି କାରଣ ପାଇଁ ରାହୁଲଙ୍କ ନାଗରିକତା ପଦକୁ ରଦ୍ଦ କରାଯାଉ ବୋଲି ହାଇକୋର୍ଟରେ ଏକ ଅଭିଯୋଗ କରିଛନ୍ତି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ତେବେ ଏନେଇ ଗତ 5 ବର୍ଷ ପୂର୍ବେ ମଧ୍ୟ ସୁବ୍ରମଣ୍ୟମ ଗୃହ ମନ୍ତ୍ରଣାଳୟରେ ଅଭିଯୋଗ କରିଥିଲେ ରାହୁଲ ଜଣେ ନାଗରିକତା ନୁହନ୍ତି ବୋଲି, କିନ୍ତୁ ଏଯାଏଁ ମନ୍ତ୍ରଣାଳୟ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେପଟେ ରାହୁଲଙ୍କ ନାଁରେ ଅଭିଯୋଗ ଶୁଣି ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଯୁକ୍ତି ବାଢ଼ିଥିଲେ, ରାହୁଲ ବ୍ରିଟିଶ ନାଗରିକ ନୁହନ୍ତି, ରାହୁଲଙ୍କ ଜନ୍ମ ଭାରତରେ ହୋଇଛି, ତେଣୁ ସେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ନାଗରିକ। ଏହାପରେ ବି ବିଜେପି ନେତା କିଭଳି ଅଭିଯୋଗ କରିଛନ୍ତି ହାଇକୋର୍ଟରେ? ତାଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ରାହୁଲ ଭାରତୀୟ ନୁହେଁ ବୋଲି? ପ୍ରଥମେ ଦେଖାନ୍ତୁ, ଏହାପରେ କହିବେ। ତେବେ ଏସବୁ ପରେ ଏବେ ଅପେକ୍ଷା ରାହୁଲଙ୍କ ଉପରେ ହାଇକୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ସୁବ୍ରମଣ୍ୟମଙ୍କ ଅଭିଯୋଗକୁ ରଦ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.